Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ଜିମ୍ ଆଉ ମୋ ଲାଇଫ୍ର ଫାଷ୍ଟ ଡେ ଆଟ୍ ଜିମ୍। ଆଉ ମୁଁ ଆଗରୁ ବହୁତ ଇଚ୍ଛା ଥିଲା ଯିବାର, କିନ୍ତୁ ସମୟ ହେଇପାରୁନଥିଲା। ଏବେ ବହୁତ ଏକ୍ସାଇଟେଡ଼୍ ମୁଁ ଯିବା ପାଇଁ। ଆଉ ଆଜି ଆମେ ଯିବା ଜିମ୍କୁ ଆଉ ଆପଣମାନଙ୍କୁ ଟୋଟାଲ୍ ସବୁ ଦେଖାଉଛି। ଗାଇଜ୍, ଫାଇନାଲି ମୁଁ ଆସିଗଲି ଜିମ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ଜେଜ ମସ୍ତ ଭାବରେ ଉଡୁଛନ୍ତି, ପୁରା ତ ଉଡୁଛନ୍ତି। ଜେଜଙ୍କୁ 75 years। Guys, gym ବହୁତ ବଢ଼ିଆ ହେଇଛି, ବଡ଼ ସ୍ପେସ୍ ଆଉ ସବୁ ପ୍ରକାର ଇକ୍ୱିପମେଣ୍ଟସ୍ ଅଛି। ସବୁ ଯାହା ଯାହା ଆପଣମାନଙ୍କ ଦରକାର ସବୁ ଅଛି। ଏଇଟା ଚେଷ୍ଟ ପାଇଁ, ଏଇଟା ଚିଲିଂ ମାରିବା ପାଇଁ ବହୁତ ବଢ଼ିଆଟା। ଗାଇଜ୍, ଏଇଟା ବ୍ୟାକ୍ ପାଇଁ ଆଉ ଏଇଟା ସୋଲ୍ଡର। ଏଇଟା ବେଲି ଫ୍ୟାଟ୍ କମେଇବ। ଏଇଟା ଆମର ଲୋୟର ଚେଷ୍ଟ। ଗାଇଜ୍, ଏଇଟା ମୋର ଫେଭରେଟ୍। ଏଠି ସବୁ ଡମ୍ବଲ୍ସ ଆଉ ପ୍ଲେଟ୍ ସବୁ ଥୁଆ ହେଇଯାଇଛି। ଆପଣ ଦେଖିପାରୁଥିବେ, ଯାହା ଯାହା ଯେଉଁ ସବୁ ୱେଟ୍ର ଆପଣମାନେ ଦରକାର ସବୁ ଥୁଆ ହେଇଛି। ଗାଇଜ୍, ବହୁତ ବଢ଼ିଆ ବଡ଼ ମିରର ଲାଗିଛି ଆଉ ଏଠି ସବୁ ପ୍ଲେଟ୍ସ ଦେଖନ୍ତୁ। ଗାଇଜ୍, ପ୍ଲେଟ୍ସରେ ୱେଟ୍ ଲିଫ୍ଟିଂ କରିବାକୁ ବହୁତ ଭଲ ଲାଗେ। ଗାଇଜ୍, ଏଇଟା ୱେଟ୍ ଲିଫ୍ଟିଂ ଆଉ ଅପର ଚେଷ୍ଟ, ଲୋୟର ଚେଷ୍ଟ ସବୁ ଏଇଟା ମାରିପାରିବ। ଏଇଟା ମଲ୍ଟି ମେସିନ୍। ଗାଇଜ୍, ଏଇଟା ଲେଗ୍ ପାଇଁ ଆଉ ଲେଗ୍ ଡେରେ ଏଇଟା ଲେଗ୍ ମାରିବା ପାଇଁ। ଆଉ ଏଇଟା ହେଲା ମେନ୍ ହେଲା ବାଇସେପ୍ସ। ବାଇସେପ୍ସ ବହୁତ ବଢ଼ିଆ ଲାଗେ ମୋତେ ମାରିବା ପାଇଁ। ଗାଇଜ୍, ଆଉ ଫାଇନାଲି ମୋ ଡ୍ରିମ୍ ପୂରଣ ହେଇଗଲା। ଆଜି ହେଉଛି ଫାଷ୍ଟ ଡେ ଜିମ୍ର ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଗାଇଜ୍, ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି, ଯାହା ଯାହା ଦରକାର ସବୁ ଅଛି। ଗାଇଜ୍, ଟୋକା ପୁରା ରେଡ଼ି। ଆଉ ଏବେ ଆମେ ଯିବା, ଗୋଟେ ଗୋଟେ କରିକି ଏକ୍ସରସାଇଜ୍ କରିବା ଆଉ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି, କାରଣ ଏବେ ଫାଷ୍ଟ ଡେ। ମୁଁ ଚାହୁଁଛି ସବୁ ମିକ୍ସ ମାରିବା ପାଇଁ ଆଉ ମିକ୍ସ ମାରିଲେ ହିଁ ମାନେ ଜାଣିପାରିବ, ଲର୍ଣ୍ଣିଂ କରିପାରିବ କିଛିଟା। ସେଥିପାଇଁ ମୁଁ ମିକ୍ସ ମାରିବି ଆଜି। ଗାଇଜ୍, ରେଡ଼ି, ଟୋକା ମାରିକି ବାହାରିଲା ମେନ୍ ଟୋକା। ଆଜି ସୋଲ୍ଡର ତୋର ଟୋକା ସୋଲ୍ଡର ମାରୁଛି। ଗାଇଜ୍, ମେନ୍ ଟୋକା ମାରିଲା, ଦେଖିପାରୁଥିବେ। ଓ ଭିଡ଼ିଲା, ଭିଡ଼ି ଭଲ ରାଣେ ଭିଡ଼ି। ବହୁତ ବଢ଼ିଆ ହେଇଛି ଆଟମୋସ୍ଫିୟର ଆଉ ସ୍ପେସ୍ଟା ବହୁତ ବଢ଼ିଆ। ଆଉ ପିଲାମାନେ ବହୁତ ସାରା ଆସିଲେଣି, ଏବେ ଟାଇମ୍ ହେଇଗଲାଣି। ଗାଇଜ୍, ଜିମ୍ କରିବା ବହୁତ ଭଲ ଆଉ ଆପଣମାନେ ମଧ୍ୟ ଘରେ କି ଜିମ୍ ଯାଇକି ଜଏନ୍ କରନ୍ତୁ ଆଉ ବହୁତ ଆପଣମାନଙ୍କ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ଆଉ ମୋ ଲାଇଫ୍ର ଫାଷ୍ଟ ଡେ ଆଉ ଆଗକୁ ବହୁତ ଚ୍ୟାଲେଞ୍ଜିଂ ଅଛି, ଫେସ୍ କରିବାକୁ ପଡ଼ିବ। ଗାଇଜ୍, ନିଜର ଗୋଟେ ମାଇଣ୍ଡ ସେଟ୍ କରି ଆସିବାକୁ ପଡ଼ିବ। ଆଉ ଗାଇଜ୍, ଏଇଟା ଥିଲା ମୋର ଫାଷ୍ଟ ଡେ। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଜିମ୍ ଜଏନ୍ କରିପାରିଛି ଆଉ ଆଗକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।
ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you guys. ମସ୍ତ ଡିଜେ ବାଜୁଛି। ଇଏ